ନମସ୍ତେ, ସ୍ମୃତି ଷ୍ଟଡି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। କରୋନା ଭାଇରସ୍ ଯାହା ବିଶ୍ୱବ୍ୟାପୀ ଏକ ମହାମାରୀ ରୂପରେ ପରିଚିତ ହୋଇଛି, ଯାହା ପାଇଁ ସ୍କୁଲ, କଲେଜ, ପ୍ରତ୍ୟେକ ମିଟିଂ ସବୁ ବନ୍ଦ ରହିଛି। ସେଇ ରୋଗର ପ୍ରତିକାର ପାଇଁ ଆଜି ମୁଁ ଏ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ବନାଇଛି। ଆଜ୍ଞା ହଁ, ସେଇ ରୋଗକୁ ଆଜିକାଲି ସମସ୍ତଙ୍କର ଭୟ। ମନରେ ପ୍ରଶ୍ନ ଉଠୁଛି, ଏ ରୋଗ ଆମକୁ ହେଇଯିବନି ତ? ଏହା ଏକ ମହାମାରୀ ରୋଗ। ଏହା ଯାହାକୁ ହୋଇଛି ଥରେ ମାତ୍ର, ସେ ସୁସ୍ଥ ହୋଇପାରୁନାହିଁ। ଏ ରୋଗର ମଧ୍ୟ କୌଣସି ମେଡ଼ିସିନ ଆଜି ପର୍ଯ୍ୟନ୍ତ ବାହାରି ନାହିଁ। ତେବେ ଡରିବାର କିଛି ନାହିଁ। ଏଇ ରୋଗର ପ୍ରତିକାର ପାଇଁ ଆଉ ଏ ରୋଗ କବଳରୁ ନିଜକୁ ରକ୍ଷା କରିବା ପାଇଁ କିଛି ଉପାୟ ଆଜି ଏଇ ଚ୍ୟାନେଲ୍ ଦ୍ୱାରା ମୁଁ ଆପଣଙ୍କୁ ବତାଇବି। ଦୟାକରି ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ତିନୋଟି ଉପାୟ ବତାଇବି କରୋନା ଭାଇରସରୁ ରକ୍ଷା ପାଇବା ପାଇଁ। ସର୍ବପ୍ରଥମେ ଆମକୁ ଆମର ଇମ୍ୟୁନିଟି ପାୱାର, ମାନେ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାର ଅଛି, ଯାହାଫଳରେ କରୋନା ଭାଇରସ୍ ଆମ ଶରୀର ମଧ୍ୟକୁ ପ୍ରବେଶ କରିପାରିବ ନାହିଁ। ଯଦି ବି ପ୍ରବେଶ କରେ, ଏହି ରୋଗ ପ୍ରତିରୋଧକ ଶକ୍ତି ଏହାକୁ ଅଟକାଇ ପାରିବ। ଏ ବିଷୟରେ ଜାଣିବା ପୂର୍ବରୁ ପ୍ରଥମେ ଆମକୁ ଜାଣିବାକୁ ପଡ଼ିବ, କରୋନା ଭାଇରସ୍ ପ୍ରଥମେ ସୃଷ୍ଟି ହେଲା କିପରି? ହଁ ଆଜ୍ଞା, ଆମେ ଯାହା ଖାଉଛେ, ଆମ ଶରୀର ତିଆରି ହେଇଛି କ'ଣ ପାଇଁ? ପରିବେଶକୁ ନେଇ ବଞ୍ଚିବା ପାଇଁ। ପରିବେଶରୁ ଫଳ, ମୂଳ, ପନିପରିବା ଇତ୍ୟାଦି ଖାଇବା ଦ୍ୱାରା ଆମ ଶରୀର ରୋଗରୁ ମୁକ୍ତ ରହେ। କିନ୍ତୁ ଏଇ ମାଛ, ମାଂସ, ଅଣ୍ଡା ଇତ୍ୟାଦି ଆମ ଶରୀରରେ 3 ଦିନ ପର୍ଯ୍ୟନ୍ତ ପଡ଼ି ରହିଥାଏ, ଯାହା ହଜମ ହେବାକୁ ସମୟ ନେଇଥାଏ, ଯାହା ଆମର ରୋଗ ପ୍ରତିରୋଧକ ଶକ୍ତିକୁ ଦିନକୁ ଦିନ କମ୍ କରିବାକୁ ଲାଗିଥାଏ। ରୋଗ ପ୍ରତିରୋଧକ ଶକ୍ତି ଏପରି ଏକ ଜିନିଷ, ଯାହାଦ୍ୱାରା ମଣିଷ ପ୍ରାଣ, ଶରୀର ବଞ୍ଚି ରହିଛି। ମନୁଷ୍ୟ ପ୍ରତିଟି ମୁହୂର୍ତ୍ତରେ ପରିବେଶ ଉପରେ ହିଁ ନିର୍ଭର କରି ବଞ୍ଚି ରହୁଛି, କିନ୍ତୁ ସେ ପରିବେଶକୁ ଅନବରତ ଭାବେ ନଷ୍ଟ କରି ଚାଲିଛି, ପରିବେଶ ଧ୍ୱଂସ କରୁଛି। ପରିବେଶ ସହ ଖାପ ଖୁଆଇ ଚଳିବା ପରିବର୍ତ୍ତେ ଜୀବମାନଙ୍କୁ ନିଜର ଆହାର ରୂପେ ଗ୍ରହଣ କରି ଚାଲିଛି। ଆଜିକାଲି ସୋସାଇଟିରେ ମନୁଷ୍ୟମାନେ ପ୍ୟାକେଟ୍ ଖାଦ୍ୟ, ପିଜା, ବର୍ଗର, ଫ୍ରାଇଜ୍ ଏସବୁ ଉପରେ ନିର୍ଭର କରୁଛି। ଛୋଟ ପିଲାମାନେ ଆଜିକାଲି ଫାଷ୍ଟଫୁଡ଼୍ ଉପରେ ନିର୍ଭର କରି ରହୁଛନ୍ତି। ପ୍ରକୃତିରୁ ନା ପ୍ରାକୃତିକ ସୂର୍ଯ୍ୟ କିରଣ ବି ପାଉନାହାନ୍ତି, ଗୋଟେ ଘର ଭିତରେ ବନ୍ଦ ହୋଇ ରହୁଛନ୍ତି। ଏହା କରିବା ଦ୍ୱାରା ଆମେ ଆମ ପ୍ରାଣ ଶକ୍ତି, ଇମ୍ୟୁନିଟି ସିଷ୍ଟମ୍, ମାନେ ରୋଗ ପ୍ରତିରୋଧକ ଶକ୍ତି, ଏହା ଧୀରେ ଧୀରେ ନଷ୍ଟ ହେବାକୁ ଲାଗୁଛି। ଏ ପ୍ରାଣ ଶକ୍ତି କ'ଣ? ଏ ପ୍ରାଣ ଶକ୍ତି ହେଲା ଆମ ଭିତରେ ଥିବା ଏକ ଡକ୍ଟର, ଡକ୍ଟର କହିଲେ ଚଳିବ, ଯାହା ତୁମକୁ ଆସୁଥିବା ପ୍ରତିଟି ରୋଗରୁ ରକ୍ଷା କରେ, ଶରୀରକୁ ସୁସ୍ଥ ରଖେ। କହିବାକୁ ଗଲେ କରୋନା ଭାଇରସ୍ ସେଇମାନଙ୍କୁ ଆଟାକ୍ କରିବ ଯେଉଁମାନଙ୍କର ଏଇ ପ୍ରାଣ ଶକ୍ତି, ଇମ୍ୟୁନିଟି ପାୱାର ଖୁବ୍ କମ୍। ଏହାକୁ ଗୋଟେ ଏକ୍ଜାମ୍ପଲ୍ ନେଇକି ବୁଝିବା। ମନେକର ଚାରିଜଣ ସାଙ୍ଗ ଏକା ସାଙ୍ଗରେ ବର୍ଷାରେ ଭିଜିଗଲେ, କିନ୍ତୁ ପରବର୍ତ୍ତୀ ସମୟରେ ଦୁଇ ଜଣଙ୍କୁ ବହୁତ ଥଣ୍ଡା ହେଲା, ବାକି ଦୁଇ ଜଣଙ୍କୁ ଥଣ୍ଡା ହେଲା ନାହିଁ। ଏହାର କାରଣ କ'ଣ? ଏହାର କାରଣ ଅତି ସହଜ। ଦୁଇ ଜଣଙ୍କର ରୋଗ ପ୍ରତିରୋଧକ ଶକ୍ତି ଖୁବ୍ କମ୍, ତେଣୁ ସେମାନଙ୍କୁ ଥଣ୍ଡା ଆଗ ହେଲା। କିନ୍ତୁ ବର୍ଷା ପାଣି ତ ଚାରି ଜଣଙ୍କ ଉପରେ ପଡ଼ିଥିଲା। ବାକି ଦୁଇ ଜଣଙ୍କର ରୋଗ ପ୍ରତିରୋଧକ ଶକ୍ତି ଅଧିକ ଥିବାରୁ ସେ ଦୁଇ ଜଣଙ୍କୁ ଥଣ୍ଡା ହେଲା ନାହିଁ। ଗୋଟେ ଦେଶରେ ଯେଉଁମାନଙ୍କର ରୋଗ ପ୍ରତିରୋଧକ ଶକ୍ତି କମ୍ ଥିବ, କରୋନା ଭାଇରସ୍ ସେଇମାନଙ୍କୁ ଜଲ୍ଦି ଆଟାକ୍ କରିବ। କିନ୍ତୁ ରୋଗ ପ୍ରତିରୋଧକ ଶକ୍ତି ଷ୍ଟ୍ରଙ୍ଗ ହେଲେ କରୋନା ଭାଇରସ୍ କିଛି ବି କରିପାରିବ ନାହିଁ। ଆଉ ସମାଧାନ ବହୁତ ସହଜ। ଯଦି ଆପଣଙ୍କୁ କରୋନା ଭାଇରସରୁ ବଞ୍ଚିବାକୁ ଅଛି, ତେବେ ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତିକୁ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ, ମାନେ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାକୁ ପଡ଼ିବ। ତେବେ ଚାଲନ୍ତୁ ଦେଖିବା କ'ଣ ସବୁ କରିବା ଦ୍ୱାରା ଆମ ରୋଗ ପ୍ରତିରୋଧକ ଶକ୍ତି ବଢ଼ି ଚାଲିବ। ମୁଁ ଆପଣଙ୍କୁ ଏଇ ଅଧ୍ୟାୟରେ ତିନୋଟି ଉପାୟ ବତାଇବି, ଯାହାଦ୍ୱାରା ଆପଣ କରୋନା ଭାଇରସରୁ ରକ୍ଷା ପାଇପାରିବେ ଆଉ ଆପଣଙ୍କ ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇ ପାରିବେ। ସର୍ବପ୍ରଥମେ ଆମକୁ ସୂର୍ଯ୍ୟ ସ୍ନାନ କରିବାକୁ ପଡ଼ିବ। ସୂର୍ଯ୍ୟ ସ୍ନାନ କ'ଣ? ସୂର୍ଯ୍ୟ ସ୍ନାନ ସକାଳ ସମୟରେ କିମ୍ବା 4ଟା ବେଳ ସମୟରେ, 4ଟାରୁ 5ଟା, ସୂର୍ଯ୍ୟ କିରଣ ଯେତେବେଳେ କମ୍ ଥିବ, ସେଇ ସମୟରେ କରିବା ଉଚିତ। ଏହାର ଅର୍ଥ ଆପଣଙ୍କ ଶରୀରକୁ ସୂର୍ଯ୍ୟ କିରଣରେ 30 ମିନିଟ୍ ପର୍ଯ୍ୟନ୍ତ ରଖିବେ। ମନେ ରଖନ୍ତୁ, ସୂର୍ଯ୍ୟ ସ୍ନାନ କଲା ସମୟରେ ଶରୀରରେ କେବଳ ଧଳା ସୂତା ବସ୍ତ୍ର ପରିଧାନ କରନ୍ତୁ। 30 ମିନିଟ୍ ପର୍ଯ୍ୟନ୍ତ ସେଇ ସୂର୍ଯ୍ୟରେ ଆପଣ ନିଜ ଶରୀରକୁ ରଖନ୍ତୁ। ଟିକିଏ ଭାବିଲେ, ଯଦି ଆମ ରୋଷେଇ ଘରେ କୌଣସି ଜିନିଷରେ ପୋକ ଲାଗିଯାଆନ୍ତି, ଖରାପ ହେଇଯାଆନ୍ତି, ଆମେ ତାକୁ କ'ଣ କରିବା? ସୂର୍ଯ୍ୟ କିରଣରେ ଶୁଖାଇ ଦେଉ। ଠିକ୍ ସେହିପରି ଯଦି ଆମ ଶରୀରରୁ ଆମର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାର ଅଛି, ସମସ୍ତ ଜୀବାଣୁ ନଷ୍ଟ କରିବାର ଅଛି, ତେବେ ଆମକୁ ସୂର୍ଯ୍ୟ ସ୍ନାନ କରିବା ନିହାତି ଆବଶ୍ୟକ। ସୂର୍ଯ୍ୟ କିରଣ ଗୋଟେ ପ୍ରାକୃତିକ କୀଟନାଶକ ଔଷଧ ରୂପେ କାମ କରେ, ଯାହାକି ସମସ୍ତ ଜୀବାଣୁକୁ ଶରୀରରୁ ମାରିଦିଏ। କରୋନା ଭାଇରସରୁ ରକ୍ଷା କରିବା ପାଇଁ ଏବେ ବଜାରରେ ବହୁତ ପ୍ରକାର ସାନିଟାଇଜର୍ ମିଳୁଛି, ଆଉ ଏ ସୂର୍ଯ୍ୟ କିରଣ ହେଲା ଆମର ପ୍ରାକୃତିକ ସାନିଟାଇଜର୍, ଯାହାକୁ ଆମେ ବ୍ୟବହାର କରିପାରିବା କରୋନା ଭାଇରସରୁ ରକ୍ଷା ପାଇବା ପାଇଁ। ସୂର୍ଯ୍ୟ କିରଣ ଯେତେବେଳେ ଆମ ଶରୀର ଭିତରକୁ ଯାଏ, ଆମ ଶରୀରରେ ଥିବା ଯେକୌଣସି ଭାଇରସକୁ ଏହା ମାରିଦିଏ। ଏହା ପ୍ରକୃତିର ସାନିଟାଇଜର୍ ଅଟେ। ଏବେ ଆସନ୍ତୁ ଜାଣିବା ଦ୍ୱିତୀୟ ଉପାୟ କ'ଣ। ଦ୍ୱିତୀୟ ଉପାୟ ହେଲା 16 ଘଣ୍ଟା ଉପବାସ। ଆଜ୍ଞା ହଁ, ଉପବାସ। ଆପଣ ଭାବୁଥିବେ, ଉପବାସ ଆମକୁ ଗୋଟେ ରୋଗରୁ କିପରି ରକ୍ଷା କରିବ, କରୋନା ଭାଇରସରୁ କିପରି ରକ୍ଷା କରିବ? ଆସନ୍ତୁ ଏହାକୁ ମଧ୍ୟ ଗୋଟେ ଏକ୍ଜାମ୍ପଲ୍ ନେଇକି ଜାଣିବା। ଯଦି ଆପଣଙ୍କ ରୋଷେଇ ଘରେ ଦୁଇଟି ଡଷ୍ଟବିନ୍ ଅଛି, ଗୋଟେ ପୁରା ଖାଲି ଅଛି, ସଫା ଅଛି, ଆଉ ଗୋଟିଏରେ ବିଭିନ୍ନ ପ୍ରକାର କଚଡ଼ା ଭର୍ତ୍ତି ହେଇକି ରହିଛି। ଯଦି ଗୋଟେ ମାଛି ଆସିବ, ସେ କେଉଁଠି ବସିବ? ଖାଲି ଡଷ୍ଟବିନ୍ରେ ନା ଯେଉଁଠି ଅଳିଆ ଆବର୍ଜନା ଥିବ? ସତ କଥା ହେଲା, ଯେଉଁଠି ଅଳିଆ ଆବର୍ଜନା ଥିବ ସେଇଠି ହିଁ ମାଛି ବସିବ। ତେଣୁ ଦୁଇ ଜଣ ମଣିଷ ଥିବେ, ଜଣଙ୍କ ଶରୀର ଭିତରୁ ପୁରା ସଫା ସଫା ସୁତୁରା ଖାଲି ଅଛି, ଆଉ ଜଣଙ୍କ ଶରୀର ଭିତରେ ବହୁତ ପ୍ରକାର ଅଳିଆ ଆବର୍ଜନା ଭର୍ତ୍ତି ହେଇ ରହିଛି। ତେବେ ନିଶ୍ଚୟ ଭାବିବାରେ ଏଥିରେ କିଛି ନାହିଁ, ଯେଉଁଠି ଅଳିଆ ଅଛି ଭାଇରସ୍ ପ୍ରଥମେ ସେଇଠିକି ହିଁ ଆଟାକ୍ କରିବ। ତେଣୁ ମୁଖ୍ୟ କଥା ହେଲା ଆମ ଶରୀରକୁ ଭିତରୁ ଭିତରୁ ପରିଷ୍କାର କରିବାକୁ ହେବ। ଏବେ ଆପଣ ଭାବୁଥିବେ, ଉପବାସ କଲେ ଆମ ଶରୀର କିପରି ଭିତରୁ ପରିଷ୍କାର ହେବ? ଉପବାସ କରିବା ଦ୍ୱାରା ଆମ ପ୍ରାଣ ଶକ୍ତିକୁ, ଆମ ରୋଗ ପ୍ରତିରୋଧକ ଶକ୍ତିକୁ, ହଜମ, ଖାଦ୍ୟକୁ ହଜମ କରିବାର ପ୍ରକ୍ରିୟାଠୁ ତାକୁ ଆରାମ ମିଳେ। ସେ ତାକୁ ଖାଦ୍ୟ ହଜମ କରିବାକୁ ପଡ଼େ ନା, କାହିଁକିନା ଖାଦ୍ୟ ତ କିଛି ପେଟରେ ନଥିବ। ତେବେ ସେ ଏ ସମୟରେ କ'ଣ କରିବ? ସେ ଆମ ଶରୀର ଭିତରେ ଯାହା ପଡ଼ିଥିବ, ଯାହା ବି ଅଳିଆ ଆବର୍ଜନା ରହିଯାଇଥିବା ଖାଦ୍ୟ, ଆମର ପାକସ୍ଥଳୀରେ ଲାଗିଥିବା ସବୁ ଖାଦ୍ୟ, ବହୁତ ଦିନ ରହିଯାଇଥିବା ଖାଦ୍ୟକୁ ଆମ ଶରୀରରୁ ବାହାରକୁ ବାହାର କରିବାରେ ସାହାଯ୍ୟ କରେ। ଆଉ କ'ଣ କରେ? ଆମର ଯଦି କିଛି ଷ୍ଟୋନ୍ ଥାଏ, ସେ ଷ୍ଟୋନ୍କୁ ସେ ଭାଙ୍ଗି ତାକୁ ମଧ୍ୟ ବାହାରକୁ ବାହାର କରିଦିଏ। ଆମ ରକ୍ତନଳୀକୁ ପରିଷ୍କାର କରେ ଏବଂ ଶରୀର ଭିତର ପୁରା ସଫା କରିବା କାର୍ଯ୍ୟରେ ଲାଗିଯାଏ। ତେଣୁ ଆମକୁ ଉପବାସ ରଖିବାର ଅଛି। ଉପବାସ ରଖିଲେ ହିଁ ଆମ ପ୍ରାଣଶକ୍ତି ଆମ ଶରୀରର ଆବର୍ଜନାକୁ ବାହାର, ମଳ ମୂତ୍ର ଏବଂ ଆମର ଝାଳ ଆକାରରେ ଏହାକୁ ଶରୀର ମଧ୍ୟରୁ ବାହାରକୁ ବାହାର କରିଥାଏ। ଆମ ଶରୀର ଭିତରୁ ଯେତେ ବି ସଫା ହେବ, ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ସେତେ ଅଧିକା ଷ୍ଟ୍ରଙ୍ଗ ହେବ ଆଉ ଆମ ଶରୀର ଭାଇରସ୍ ସହିତ ଲଢ଼ିବାର ଅଧିକ ସକ୍ଷମ ହୋଇପାରିବ। ଉପବାସର ବହୁତ ଉପାୟ ଅଛି। ଆମ ଓଡ଼ିଆ ଘରେ ତ 12 ମାସରେ 13 ପର୍ବ, ଉପବାସ ମ୍ୟାକ୍ସିମମ୍ ଟାଇମ୍ ରହିଥାଏ। କିନ୍ତୁ ମୁଁ ଆଜି ଆପଣଙ୍କୁ ଅତି ସହଜ ଉପାୟ ବତାଇବି ଉପବାସ କରିବା ପାଇଁ। 16 ଘଣ୍ଟା ଉପବାସ। ଯଦି ଆପଣ ରାତ୍ରି ଭୋଜନ ରାତି 8ଟା ସମୟରେ କରନ୍ତି, ତେବେ ତା ପରଦିନ ଦିନ 12ଟା ପର୍ଯ୍ୟନ୍ତ କିଛି ବି ଖାଆନ୍ତୁ ନାହିଁ। ଏହା ଆମକୁ ପୁରା 16 ଘଣ୍ଟା ଆମ ପେଟକୁ ଖାଲି ରଖେ। ଆପଣ ଚାହିଁଲେ 12ଟା ପୂର୍ବରୁ ସକାଳ ଟାଇମ୍ରେ କିଛି ଜୁସ୍ ନେଇପାରିବେ, ଯେମିତିକି ପାଣି। ମନେ ରଖନ୍ତୁ, ଏହି ସମୟରେ ଫଳ ରସ, କ୍ଷୀର, ଚାହା, କଫି ଏସବୁ କିଛି ନେବାର ନାହିଁ। କେବଳ ପାଣି, ନହେଲେ ନଡ଼ିଆ ରସ, ପଇଡ଼ ପାଣି, କିମ୍ବା ଆପଣ ଯେକୌଣସି ପରିବା, ପନିପରିବା, ଗ୍ରୀନ୍ ପରିବାକୁ ଜୁସ୍ କରିକି ପିଇପାରନ୍ତି। କିନ୍ତୁ ଏହାଦ୍ୱାରା ଆମ ପେଟ ପୁରା ରାତି 8ଟାରୁ ଦିନ 12ଟା ପର୍ଯ୍ୟନ୍ତ 16 ଘଣ୍ଟା ଫାଙ୍କା ରହିଲା। ଏହାଦ୍ୱାରା ଆମକୁ କୌଣସି କଷ୍ଟ ବି କରିବାକୁ ପଡ଼ିବନି। ରାତି ସମୟରେ ଆମେ ତ ଶୋଇ ରହିବା, ବାକି ସକାଳ ସମୟରେ ଆମେ କୌଣସି ବି ପନିପରିବା ଜୁସ୍କୁ ପିଇପାରିବା। ଯେତେବେଳେ ଦିନ 12ଟାରେ ଆମେ ଖାଦ୍ୟ ଗ୍ରହଣ କରିବା, ମାନେ ଉପବାସ ଭାଙ୍ଗିବା, ସେତେବେଳେ କିଛି ଭଲ ଖାଇବା ଦିନର ଯେମିତି ଆମେ ସାଧାରଣତଃ ମଧ୍ୟାହ୍ନ ଭୋଜନ କରିଥାଉ, ସେପରି କରିବା, କିଛି ଅସୁବିଧା ନାହିଁ। ପୁନଶ୍ଚ ଆମେ 3ଟା ବେଳକୁ ଖାଇ ବି ପାରିବା କିଛି, ଯାହା ବି ଆମର ଇଚ୍ଛା। କିନ୍ତୁ ମନେ ରଖିଥାନ୍ତୁ, କେବେ ଜଟିଳ ଖାଦ୍ୟ ଖାଇବେ ନାହିଁ। ପ୍ରାକୃତିକ ଖାଦ୍ୟ, ସବୁଜ ପନିପରିବା ଏସବୁକୁ ଗ୍ରହଣ କରିବା ଆମ ଶରୀର ପକ୍ଷେ ବହୁତ ଉପକାରୀ। ମାଛ, ମାଂସ, ଅଣ୍ଡା ତ ବିଲକୁଲ ବି ଗ୍ରହଣ କରିବେ ନାହିଁ, କାରଣ ଏହା ଆମ ଶରୀର ଭିତରେ 3 3 ଦିନ ପର୍ଯ୍ୟନ୍ତ ପଡ଼ି ରହିଥାଏ। ଆପଣ ଭାବନ୍ତୁ, ଯଦି କୌଣସି ଜିନିଷ ବାହାରେ 3 ଦିନ ଯାକେ ପଡ଼ି ରହିବ, ତା'ର ଅବସ୍ଥା କ'ଣ ହେବ? ତାକୁ ଆମେ ଦେଖିପାରୁଛେ, ସେ ପୁରା ପଚି ସଢ଼ିଯାଏ। ଆମ ପେଟ ଭିତରେ ବି ଏକ୍ଜାକ୍ଟଲି ସେୟା ହେଉଛି। ଏହା 3 ଦିନ ପର୍ଯ୍ୟନ୍ତ ହଜମ ହୋଇନଥାଏ। ତେଣୁ ଏସବୁ ଗରିଷ୍ଠ ଖାଦ୍ୟ ଆମେ କଦାପି ଗ୍ରହଣ କରିବା ଉଚିତ ନୁହେଁ। ଆଜିକାଲି ସମସ୍ତେ ଏଇ ଖାଦ୍ୟକୁ ଗ୍ରହଣ କରିବାରେ ଏତେ ଆକ୍ୱେଣ୍ଟେଡ଼ ହୋଇଯାଇଛନ୍ତି, ରୋଗ ପ୍ରତିରୋଧକ ଶକ୍ତି ଧୀରେ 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 ନଷ୍ଟ ହେବାକୁ ଲାଗିଛି। ତେଣୁକରି କରୋନା ଭାଇରସ୍ ପରି ମହାମାରୀ ଧୀରେ ଧୀରେ ବ୍ୟାପିବାକୁ ଲାଗିଛି। ଯଦି ଆମେ ଏଇ ତିନୋଟି ଜିନିଷକୁ ଟୋଟାଲ୍ ଦୂରେଇ ଦେବା, କେବଳ ପ୍ରକୃତି ଉପରେ ନିର୍ଭର କରିକି ରହିବା, ପ୍ରାକୃତିକ ଜିନିଷ, ସବୁଜ ପନିପରିବା, ଫଳ ଆହାର କରିବା, ତେବେ ଆମକୁ କରୋନା ଭାଇରସରୁ ଡରିବାକୁ ଆଦୌ ନାହିଁ। ଆଜ୍ଞା ହଁ, ଆମର ତୃତୀୟ ଉପାୟଟି ଆଉ କିଛି ନୁହେଁ, କେବଳ ସରଳ ଖାଦ୍ୟ ଗ୍ରହଣ କରିବା। ଏହା ହେଲା ଆମର ତୃତୀୟ ଉପାୟ। ଆଚ୍ଛା, ସରଳ ଖାଦ୍ୟ କ'ଣ? ଆମର ଦୁଇ ପ୍ରକାର ଖାଦ୍ୟ ଅଛି। ଗୋଟେ ଖାଦ୍ୟ ଆମର ରୋଗ ପ୍ରତିରୋଧକ ଶକ୍ତିକୁ ଯାହା ବଢ଼ାଏ, ଆଉ ଅନ୍ୟ ପ୍ରକାର ଖାଦ୍ୟ ଆମ ରୋଗ ପ୍ରତିରୋଧକ ଶକ୍ତିକୁ ଦିନକୁ ଦିନ କମ୍ କରେ। ଏହିପରି ଖାଦ୍ୟକୁ ଆମେ ଦୁଇ ଭାଗରେ ବିଭକ୍ତ କରିବା। ଆଚ୍ଛା, ତେବେ ରୋଗ ପ୍ରତିରୋଧକ ଶକ୍ତିକୁ କମ୍ କରୁଥିବା ଖାଦ୍ୟ ଗୁଡ଼ିକ କିଏ କିଏ? ପ୍ରଥମେ ଆସିବ ମାଛ, ମାଂସ ଏବଂ ଅଣ୍ଡା, ଯାହାକି ଆଦୌ ପ୍ରକୃତିରୁ ମିଳେ ନାହିଁ ଆଉ ଆମ ଶରୀର ପ୍ରତି ଏହା ବହୁତ କ୍ଷତିକାରକ। ମୁଁ ଆପଣଙ୍କୁ ପୂର୍ବରୁ ବି କହିଛି। ଦ୍ୱିତୀୟରେ ଆମକୁ ଆସୁଥିବା ପ୍ୟାକେଟ୍ କ୍ଷୀର, ବଜାରରେ ବିକ୍ରି ହେଉଥିବା ପ୍ୟାକେଟ୍ କ୍ଷୀରକୁ ଆଦୌ ଗ୍ରହଣ କରିବାର ନାହିଁ। କାହିଁକିନା ଆପଣମାନେ ଜାଣିଥିବେ, ଆଜିକାଲି ଗାଈମାନଙ୍କୁ ବିଭିନ୍ନ ପ୍ରକାର ଔଷଧ, ଇଞ୍ଜେକ୍ସନ୍ ଦିଆହେଇ ତାଙ୍କୁ ଜବରଦସ୍ତି କ୍ଷୀର ଆଦା କରାଯାଉଛି ଏବଂ ତାପରେ ବି ସେ ଜବରଦସ୍ତି ଆଦା କରାଯାଉଥିବା କ୍ଷୀରରେ ବିଭିନ୍ନ ପ୍ରକାର କେମିକାଲ ମିଶାଯାଇ କମ୍ପାନୀମାନଙ୍କରେ ପ୍ୟାକେଜିଂ ହୋଇକି ବିକ୍ରି କରାଯାଉଛି, ଯାହାକୁ ଆମକୁ ଆମ ଶରୀର ମଧ୍ୟରେ କେବେ ବି ହଜମ ହୁଏ ନାହିଁ। ମୁଁ କହୁନାହିଁ କ୍ଷୀର ଖରାପ ବୋଲି। ପ୍ରାକୃତିକ ଉପାୟରେ ଗାଈରୁ ଆମେ ଯଦି ଡାଇରେକ୍ଟ ଘରେ ଗୋଟେ ଗାଈ ରଖିବା, ଡାଇରେକ୍ଟ କ୍ଷୀର ଆଣି ଖାଇବା, ଏହା ଆମ ଶରୀରକୁ କୌଣସି କ୍ଷତି ପହଞ୍ଚାଏ ନାହିଁ। କିନ୍ତୁ ପ୍ୟାକେଜିଂ କ୍ଷୀର ଉପରେ ଆମେ କଦାପି ବିଶ୍ୱାସ କରିବା ନାହିଁ। ଏ କ୍ଷୀର ଆମ ଶରୀରର ରୋଗ ପ୍ରତିରୋଧକ ଶକ୍ତିକୁ ଦିନକୁ ଦିନ କମାଇବାରେ ଲାଗିଥାଏ। ତାପରେ ଆସୁଛି ଚିନି, ଧଳା ଚିନି। ଏ ଚିନି କଥା ମ୍ୟାକ୍ସିମମ୍ ଲୋକ ଜାଣିନଥିବେ। ଆକ୍ଚୁଆଲି ଚିନି ଆମ ଶରୀର ପାଇଁ ବହୁତ କ୍ଷତିକାରକ ଅଟେ। ଏହା ଆମ ଶରୀରକୁ କେବେ ବି ଶକ୍ତି ଯୋଗାଇ ନଥାଏ। ବିନା ଚିନି, ଗୋଟେ ଦିନ ବିନା ଚିନିରେ ରୁହନ୍ତୁ, ଦେଖିବେ ଶରୀର ଆକ୍ଟିଭ୍ ଲାଗିବ। ଚିନିରେ ତିଆରି ମ୍ୟାକ୍ସିମମ୍ ଜିନିଷ ଉପରେ ଆଜିକାଲି ଆମେ ଡିପେଣ୍ଡେଣ୍ଟ ହେଇକି ଅଛୁ, ଯେମିତିକି ମିଠା, ଅନ୍ୟାନ୍ୟ ଜିନିଷ, ଚାହା ତ ଆଜିକାଲି ଆମ ଲୋକ ବହୁତ ବ୍ୟବହାର କରୁଛନ୍ତି। ତେଣୁ ଚିନି ଦ୍ୱାରା ଆମ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବହୁତ ୱିକ୍ ହେଇଯାଏ। ଏହା ଆମ ରୋଗ ପ୍ରତିରୋଧକ ଶକ୍ତିକୁ ବାହାରକୁ ବାହାର କରି ନିଏ। ତେଣୁ ଚିନି ଖାଇବାର ମାତ୍ରାକୁ ଆମେ କମ୍ କରିପାରିବା, ବିଲକୁଲ ବ୍ୟବହାର ନ କରିବା ହିଁ ବହୁତ ଭଲ। ଆପଣ ଦେଖିଥିବେ, ବହୁତ ପ୍ରକାର ହେଲ୍ଥ ଭିଡ଼ିଓରେ ଆପଣଙ୍କୁ କୁହାଯାଉଥିବ ଚିନିର ମାତ୍ରା କମ୍ କରିବାକୁ। ତେଣୁ ଚିନିରୁ ତିଆରି ଯେକୌଣସି ଜିନିଷ ଖାଇବାକୁ ଆମକୁ ବନ୍ଦ କରିବାକୁ ପଡ଼ିବ। ତୃତୀୟରେ ପ୍ୟାକେଜିଂ ଫୁଡ଼୍, କମ୍ପାନୀରୁ ତିଆରି ହେଇକି ଆସୁଥିବା ପ୍ୟାକେଟ୍ରେ ଆସୁଥିବା ଖାଦ୍ୟ, ଯେମିତିକି ଚିପ୍ସ, କୁରକୁରେ, ଡବାରେ ପ୍ୟାକ୍ ହେଇ ଆସୁଥିବା ସବୁ ଜିନିଷ, ବିସ୍କୁଟ୍, ମିକ୍ସଚର୍ ବି ଏଥିରେ ଅନ୍ତର୍ଭୁକ୍ତ ହୋଇପାରିବ। ଏହାଦ୍ୱାରା ଆମର କ'ଣ ହୁଏ, ସେ ପ୍ୟାକେଜିଂ ଭିତରେ କ'ଣ ମିଶାଇଥାନ୍ତି ଆମେ ସେସବୁ ଜାଣୁନା। ଏସବୁ ବହୁତ ମାରାତ୍ମକ ଅଟେ ଆମ ଶରୀରରେ। ଏହା ଆମ ରୋଗ ପ୍ରତିରୋଧକ ଶକ୍ତିକୁ ପୁରା ବାହାର କରି ନିଏ।
ତାପରେ ଆସିବ ଆଲକୋହଲ। ଆଜିକାଲି ଶୁଣୁଥିବେ ବହୁତ ଲୋକଙ୍କ ମାନେ ଭ୍ରାନ୍ତ ଧାରଣା, ଆଲକୋହଲ ବଡ଼ିକୁ ନେଲେ କରୋନା ଭାଇରସରୁ ଆମେ ରକ୍ଷା ପାଇପାରିବା। ଆଜ୍ଞା ହଁ, ଏସବୁ ଭ୍ରାନ୍ତ ଧାରଣା, ନିହାତି ଭୁଲ କଥା। ଜଣେ ଆଲକୋହଲ ନେଉଥିବା ବ୍ୟକ୍ତିର ରୋଗ ପ୍ରତିରୋଧକ ଶକ୍ତି ଟୋଟାଲ ନଥାଏ, ଏହା ପୁରା ନଷ୍ଟ ହୋଇଯାଇଥାଏ। ଆପଣ ଥରେ ଚିନ୍ତା କରନ୍ତୁ, ଯାହାର ରୋଗ ପ୍ରତିରୋଧକ ଶକ୍ତି ଏତେ କମ୍, ତା ଶରୀର ମଧ୍ୟକୁ ଭାଇରସ୍ ଅତି ଜଲ୍ଦି ପ୍ରବେଶ କରିପାରିବ। କିନ୍ତୁ ଏଇ ଯେଉଁ ଗୁଜବ ଉଠିଛି, ଯେଉଁମାନେ ଆଲକୋହଲ ବଡ଼ି ଭିତରକୁ ନେବେ ସେମାନଙ୍କର କରୋନା ଭାଇରସ୍ ଆସିବନି, ଏହା ସମ୍ପୂର୍ଣ୍ଣ ମିଥ୍ୟା ଅଟେ। ଆଲକୋହଲରୁ ଆମେ ବହୁତ ଦୂରରେ ରହିବା, ତେବେ ଯାଇ ଆମର ଶରୀର ଭିତରେ ଥିବା ରୋଗ ପ୍ରତିରୋଧକ ଶକ୍ତି ବଢ଼ିବ ଏବଂ ଆମେ ଭାଇରସରୁ ରକ୍ଷା ପାଇପାରିବା। ଏବେ ଜାଣିବା କେଉଁ କେଉଁ ଖାଦ୍ୟ ଆମର ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇବାରେ ସାହାଯ୍ୟ କରେ। ପ୍ରଥମେ ଆସିବ ଜୁସ୍। ଯେକୌଣସି ପରିବା ଜୁସ୍। ଆମେ କଞ୍ଚା ପରିବାକୁ ସିଝେଇ ରାନ୍ଧି ଖାଇବା ଅପେକ୍ଷା କଞ୍ଚା ପରିବାକୁ ଡାଇରେକ୍ଟ ଜୁସ୍ ଆକାରରେ ପିଇବା ଆମ ଶରୀର ପକ୍ଷେ ବହୁତ ହିତକର। ଯେମିତିକି ଲାଉ। ଲାଉକୁ ଜୁସ୍ କରି ପିଇବା ଦ୍ୱାରା ଆମ ପେଟ ଭିତରେ ଯାହା ବି ଅଳିଆ ଆବର୍ଜନା ବହୁତ ବର୍ଷ ଧରି, ଅତି ପୁରୁଣା ଆବର୍ଜନା, ଆମେ ବହୁତ ବର୍ଷ ଧରି, ମନେକର 30 ବର୍ଷ ପୂର୍ବରେ କିଛି ମାଂସ ଖାଇଛେ ଆଉ ତାହାର କଚଡ଼ା ଏବେ ବି ଆମ ପେଟ ଭିତରେ ପଡ଼ି ରହିଥାଏ। ଆଉ ଏଇ କଞ୍ଚା ପରିବା ଲାଉ ଜୁସ୍ ପିଇବା ଦ୍ୱାରା ଆମ ପେଟ ଭିତରୁ ସେସବୁ ଅଳିଆ ଆବର୍ଜନା ପୁରା ସଫା ହୋଇଯାଏ, ଆମ ବଡ଼ି ସୁସ୍ଥ ରହେ ଆଉ ପ୍ରତ୍ୟେକ ଭାଇରସରୁ ଆମକୁ ଏହା ବଞ୍ଚାଏ। ଦ୍ୱିତୀୟରେ ଆସିବ ଫଳ। ଆଜ୍ଞା ହଁ, ଫଳ। ଯେତେ ମାତ୍ରାରେ ଆମେ ଫଳ, ସବୁଜ ପନିପରିବା ଆମ ଶରୀର ମଧ୍ୟକୁ।